ମଦ ବିକ୍ରିକୁ ନେଇ ସରକାର ଆଣିଲେ ନୂଆ ଆଇନ। ମଦ ବିକ୍ରି ଉପରେ ସଂସ୍କାର ଆଣିବାକୁ ଏହି ପ୍ରୟାସ। ନିଶାମୁକ୍ତ ଓଡ଼ିଶା ଗଠନ କରିବାରେ ସଫଳ ହେବ ତ ଏହି ଆଇନ? ରାଜ୍ୟରେ ମଦ କାରବାରକୁ ନିୟନ୍ତ୍ରଣ କରିବା ସହ ରାଜସ୍ୱ ବୃଦ୍ଧି ଓ ସାମାଜିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇ ଓଡ଼ିଶା ସରକାର ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଏବେ ବାର୍ଷିକ ବଦଳରେ 3 ବର୍ଷିଆ 2026ରୁ 29 ବର୍ଷ ଅବକାରୀ ନୀତି ଲାଗୁ ହେବାକୁ ଯାଉଛି। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦ୍ୱାରା ବିଧାନସଭାରେ ଉପସ୍ଥାପିତ ଏହି ନୀତିରେ ଧାର୍ମିକ ଭାବନା ଏବଂ ଜନସ୍ୱାସ୍ଥ୍ୟକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ସରକାରଙ୍କ ଏହି ନୂଆ ନୀତି ଅନୁସାରେ ରାଜ୍ୟରେ ଏଣିକି କୌଣସି ନୂଆ ମଦ ଦୋକାନ ବା ଅଫ୍ ସପ୍ ଖୋଲିବ ନାହିଁ। ସବୁଠୁ ବଡ଼ ନିଷ୍ପତ୍ତି ହେଉଛି, ପୁରୀର ଶ୍ରୀକ୍ଷେତ୍ର ବା ବଡ଼ଦାଣ୍ଡ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ମଦମୁକ୍ତ କରାଯିବ। ଏଥିସହ ଗ୍ରାମାଞ୍ଚଳରେ ନୂଆ ୱାଇନ୍ ସପ୍ ଖୋଲିବା ଉପରେ ମଧ୍ୟ କଡ଼ା କଟକଣା ଲଗାଯାଇଛି। ଏପରିକି ମଦର ହୋମ୍ ଡେଲିଭରି ବ୍ୟବସ୍ଥାକୁ ମଧ୍ୟ ସରକାର ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ନିଶା ମୁକ୍ତି ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପ୍ରଥମ ଥର ପାଇଁ 0.5% ନିଶାମୁକ୍ତି ସେସ୍ ଲାଗୁ କରିଛନ୍ତି। ଏହି ଅର୍ଥରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଧୁନିକ ନିଶା ନିବାରଣ କେନ୍ଦ୍ର ଖୋଲିବ। ସ୍ୱଚ୍ଛତା ପାଇଁ ପ୍ରତିଟି ମଦ ଦୋକାନ ଉତ୍ପାଦନ କେନ୍ଦ୍ରରେ ସିସିଟିଭି କେନ୍ଦ୍ର ଲଗାଇବା ବାଧ୍ୟତାମୂଳକ କରାଯାଇଛି, ଯାହାର ସିଧା ପ୍ରସାରଣ ଅବକାରୀ କମିଶନଙ୍କ କାର୍ଯ୍ୟାଳୟରେ ନଜର ରଖାଯିବ। ବ୍ୟବସାୟିକ ଦୃଷ୍ଟିକୋଣରୁ ଏମ୍ଜିକ୍ୟୁ ବଦଳରେ ଏବେ ଏମ୍ଜିଇଆର୍ ବ୍ୟବସ୍ଥା ଆପଣାଇଛନ୍ତି ସରକାର। ଏହାଦ୍ୱାରା ବେଆଇନ ମଦ କାରବାର ଉପରେ ରୋକ ଲାଗିବ ଏବଂ ରାଜସ୍ୱ ଆଦାୟରେ ସ୍ୱଚ୍ଛତା ଆସିବ। ଆବେଦନ ଫି ଏବଂ ବାର୍ଷିକ ଲାଇସେନ୍ସ ଫିରେ ମଧ୍ୟ ସାମାନ୍ୟ ବୃଦ୍ଧି କରାଯାଇଛି। ବାର୍ଷିକ ବଦଳରେ ଏବେ 3 ବର୍ଷ ପାଇଁ ଲାଗୁ ହେବ ନୂଆ ଅବକାରୀ ନୀତି। 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ ଏହି ନୂଆ ନିୟମ ବଳବତ୍ତର ରହିବ। କେବଳ ରାଜସ୍ୱ ନୁହେଁ, ବରଂ ସାମାଜିକ ସଂସ୍କାର, ଧାର୍ମିକ ପବିତ୍ରତାକୁ ଏଥିରେ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ପ୍ରଥମ ଥର ପାଇଁ ଅବକାରୀ ଶୁଳ୍କ ଉପରେ 0.5% ନିଶାମୁକ୍ତି ସେସ୍ ଲାଗୁ କରାଯାଇଛି। ଏହି ଅର୍ଥରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଧୁନିକ ନିଶା ନିବାରଣ କେନ୍ଦ୍ର ପ୍ରତିଷ୍ଠା ପରିଚାଳନା କରାଯିବ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଅଞ୍ଚଳରେ ମଦ ଦୋକାନ ଉପରେ କଟକଣା ଜାରି କରାଯିବ। ଧାର୍ମିକ ଓ ସାଂସ୍କୃତିକ ଭାବନାକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ମଦମୁକ୍ତ ରଖାଯିବ। ରାଜ୍ୟର କୌଣସି ବି ସ୍ଥାନରେ ନୂଆ off shop, counting liquor, out still ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ଗ୍ରାମାଞ୍ଚଳରେ ନୂଆ ୱାଇନ୍ ସପ୍ ଖୋଲିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛି, କେବଳ ଶିଳ୍ପାଞ୍ଚଳରେ ଥିବା 3 ଷ୍ଟାର ବା ତାଠାରୁ ଅଧିକ ମାନ୍ୟତାପ୍ରାପ୍ତ ହୋଟେଲ, କ୍ଲବକୁ ଛାଡ଼ି। ମଦର ହୋମ୍ ଡେଲିଭରି ଉପରେ ମଧ୍ୟ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି ରହିଛି। ପ୍ରତିଟି ବୋତଲରେ ଉତ୍ପାଦନ ଠାରୁ ବିକ୍ରି ପର୍ଯ୍ୟନ୍ତ ସବୁକିଛି ଟ୍ରାକ୍ କରାଯିବ। ସମସ୍ତ ମଦ ଉତ୍ପାଦନ କେନ୍ଦ୍ର ଦୋକାନରେ 24 ଘଣ୍ଟିଆ ସିସିଟିଭି ଲାଗିବ, ଯାହାର ଲାଇଭ୍ ଫିଡ୍ ଅବକାରୀ କମିଶନଙ୍କ କାର୍ଯ୍ୟାଳୟ ସହିତ ସଂଯୁକ୍ତ ରହିବ। ନିଶାମୁକ୍ତ ଓଡ଼ିଶା ଗଠନ ଦିଗରେ ସରକାରଙ୍କ ଏହି ନୂଆ 3 ବର୍ଷିଆ ବ୍ଲୁ ପ୍ରିଣ୍ଟ କେତେ ଦୂର ସଫଳ ହୋଇଛି, ତାହା ଦେଖିବାକୁ ବାକି ରହିଲା।